ପାକିସ୍ତାନ ସେନାର ଜେନେରାଲଙ୍କର ଏକ ଭିଡିଓ ଏବେ ସାମ୍ନାକୁ ଆସିବା ପରେ ବିବାଦ ବଢ଼ିଛି। ଏହି ଭିଡିଓରେ ପାକିସ୍ତାନର ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ସର ଡାଇରେକ୍ଟର ଜେନେରାଲ ଓ ସେନା ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ଜଣେ ମହିଳା ସାମ୍ବାଦିକଙ୍କୁ ଆଖି ମାରୁଥିବାର ଦେଖିବାକୁ ମିଳୁଛି। ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ରିପୋର୍ଟ ଅନୁସାରେ ଭାଇରାଲ ଭିଡିଓ କଥିତ ଭାବରେ ଏକ ପ୍ରେସ୍ କନଫରେନ୍ସର ବୋଲି କୁହାଯାଉଛି। ଏହି ପ୍ରେସ୍ କନଫରେନ୍ସରେ ମହିଳା ସାମ୍ବାଦିକା ଅବସ୍ଥା କୋମଲ ଜେନେରାଲ ଚୌଧୁରୀଙ୍କୁ ପାକ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ପ୍ରଶ୍ନ କରୁଛନ୍ତି। ସାମ୍ବାଦିକ ଜଣକ କହୁଛନ୍ତି, ଆପଣ ଆଜି କହୁଛନ୍ତି ସେ ଜାତୀୟ ସୁରକ୍ଷା ପାଇଁ ବିପଦ, ଦେଶ ବିରୋଧୀ ଓ ଦିଲ୍ଲୀର ଇସାରାରେ କାମ କରନ୍ତି। ଏହା ପୂର୍ବଠାରୁ କେତେ ଅଲଗା କିମ୍ବା କ'ଣ ଆମେ ଏହା ଉପରେ କୌଣସି ଡେଭଲପମେଣ୍ଟର ଆଶା କରିବୁ କି? ଏହି ଗମ୍ଭୀର ପ୍ରଶ୍ନର ଅତି ମଜାଳିଆ ଅନ୍ଦାଜରେ ଉତ୍ତର ଦେଇ ଜେନେରାଲ କହିଥିଲେ, ଆଉ ଏକ ପଏଣ୍ଟ ମଧ୍ୟ ଯୋଡ଼ିଦିଅ, ତାହା ହେଲା ସେ ଜଣେ ମାନସିକ ରୋଗୀ। ଏହାପରେ ପାକ୍ ଜେନେରାଲ ହସିବା ସହିତ ମହିଳା ସାମ୍ବାଦିକଙ୍କୁ ଦେଖି ଆଖି ମାରିଥିଲେ। ଏହାର ଭିଡିଓ ଏବେ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି। ପାକିସ୍ତାନୀ ଜେନେରାଲଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ୟୁଜର୍ସ ତାଙ୍କୁ ଖୁବ୍ ଟାର୍ଗେଟ କରିଛନ୍ତି। ଲୋକେ ଏହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ୟୁଜର କହିଛନ୍ତି, କିପରି ଜଣେ ସେନା ଜେନେରାଲ ସାର୍ବଜନିକ ରୂପରେ ଏଭଳି ବ୍ୟବହାର କରିପାରିଲେ? ଆଉ କେହି କେହି ତାଙ୍କୁ ନିଜର ପଦବୀ ଏବଂ ବର୍ଦ୍ଦିର ସମ୍ମାନ କରିବା ଦରକାର ବୋଲି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।